ପାପଡ଼ାହାଣ୍ଡି ପୋଲିସକୁ ମିଳିଅଛି ଆଉ ଗୋଟିଏ ବଡ଼ ସଫଳତା। ଗାଡ଼ି ସହିତ 5 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ଏବଂ ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ନବରଙ୍ଗପୁର ଏସ୍ପି ନୀତିନ କୁଲସ୍କରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ଚୋରାଚାଲାଣକୁ ରୋକିବା ପାଇଁ ଉଦ୍ୟମ ଜାରି କରାଯାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳମାନଙ୍କରେ ଗଞ୍ଜେଇ ଜବତ କରିଥିଲା ବେଳେ ବିଗତ 2 ମାସ ମଧ୍ୟରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ତଥା ଡିଏସ୍ପି ପ୍ରଦୀପ ମହାପାତ୍ରଙ୍କ ନେତୃତ୍ୱରେ ଚାରିଗୋଟି ଗାଡ଼ିରୁ ପାଖାପାଖି 22 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଆଜି ସକାଳେ କୌଣସି ସୂତ୍ରରୁ ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଭୋରରେ ବୋରିଗୁମାରୁ କୋଷାଗୁମୁଡ଼ା ଯାଉଥିବା ବେଳେ ମିନି ଟ୍ରକ୍ ନମ୍ବର OD 10 K 3510କୁ ପିଛା କରିଥିଲେ। ପୋଲିସ ପିଛା କରିବା ଦେଖି ଚାଳକ ଗାଡ଼ିକୁ ଦ୍ରୁତ ଗତିରେ ଚଲାଇ ନେଉଥିବା ବେଳେ ପାପଡ଼ାହାଣ୍ଡି ପୁରୁଣା ଥାନା ସମ୍ମୁଖରେ ବୁଲାଣି ସମୟରେ ଭାରସାମ୍ୟ ହରାଇ ବୁଢ଼ା ଚଉରିଆ ମନ୍ଦିର ସାମ୍ନାରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ପହଞ୍ଚି ଗାଡ଼ି ଚାଳକ ଏବଂ ଅନ୍ୟ ଜଣଙ୍କୁ କାବୁ କରିନେଇଥିଲା। ଉକ୍ତ ମିନି ଟ୍ରକ୍ରେ କୁଣ୍ଡା ଭର୍ତ୍ତି ହୋଇଥିଲା ବେଳେ ତା ଭିତରେ ଗଞ୍ଜେଇ ଥିବା ଜାଣି ପୋଲିସ ଗାଡ଼ି ଏବଂ ଗଞ୍ଜେଇ ଜବତ କରି ମାଲକାନଗିରି ଜିଲ୍ଲା ଖଇରପୁଟ ଗ୍ରାମରେ ପଦ୍ମନ ଖେମୁଣ୍ଡ ଓ ସୁରେଶ ଖେମୁଣ୍ଡକୁ ଗିରଫ କରି ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ମାଝୀଙ୍କ ଉପସ୍ଥିତିରେ ଗଞ୍ଜେଇ ପରିମାଣ ଓଜନ କରାଯାଇଥିଲା। ସମସ୍ତ ଗଞ୍ଜେଇର ଓଜନ ପ୍ରାୟ 5 କୁଇଣ୍ଟାଲ 39 କିଲୋ 835 ଗ୍ରାମ ହେବ ବୋଲି ବର୍ତ୍ତମାନ ଆକଳନ ହେଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ନାଇଁ।